ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରଦେଶ ଅଧ୍ୟକ୍ଷ କହିଲେ ଯେ ସୁଖ ଦୁଃଖ ବୁଝିଛନ୍ତି, କୌଣସି ପ୍ରକାର ଅନ୍ୟ ଆଲୋଚନା ହୋଇନାହିଁ। ଆମେ ଇନଭାଇଟ୍ କରିଥିଲୁ ରାତିରେ ଏଠି ଡିନରରେ ସାମିଲ ହେବା ପାଇଁ ଆମ ସହିତ ଦଳୀୟ କାର୍ଯ୍ୟାଳୟରେ, ଏବଂ ପ୍ରଧାନମନ୍ତ୍ରୀ ଆସିଲେ, ସମସ୍ତଙ୍କ ସୁଖ ଦୁଃଖ ପଚାରି ବୁଝିଲେ।
ଭିତରେ ବର୍ତ୍ତମାନ ଯାହା ଲାଟେଷ୍ଟ ଆସିଲା ଆପଣ ତୁଳନା କରିପାରୁଥିବେ। ମୁଁ ସେଇଥିପାଇଁ କହିଲି ଯେ ଆମେ ଯେଉଁଭଳି ହାଇପର ଟେନସନ ନେଇକରି ଆଲୋଚନା କରୁଛେ ସେଭଳି କିଛି ନୁହେଁ। It's a moment of celebration for the BJP, ଯେ ଯୋଉଭଳି ମାନେ ସେମାନେ ସଫଳତା ପାଇଛନ୍ତି। ଏବଂ ଯେତେବେଳେ ଆଉ ଏକଥା ବି ଆମେ ଆଲୋଚନା କରିଥିଲେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ବର୍ତ୍ତମାନ ସେ ତାଙ୍କର କଣ ଆଭିମୁଖ୍ୟ ଅଛି, ସେ କିଭଳି ଓଡ଼ିଶାକୁ ବୁଝିଛନ୍ତି, ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାକୁ ବୁଝିଛନ୍ତି, ତାଙ୍କ ନୂଆ ସରକାରର ମାନେ ପାରଦର୍ଶିତାକୁ ବୁଝିଛନ୍ତି, ଏ ସମସ୍ତ କଥା ସେ ତାଙ୍କର ଯୋଉ ପବ୍ଲିକ ମିଟିଂ ଥିଲା ସେଠି କ୍ଲିୟର କରିଦେଇଛନ୍ତି। ଏଠି ସେମିତି ବଡ ଧରଣର କିଛି ତାଙ୍କର ଆଲୋଚନା କରିବାର ନଥିଲା ଏବଂ ଏଇଥିପାଇଁ ଯେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବଡ ରାଜନୈତିକ ଶୂନ୍ୟତା ବିରୋଧୀ ଦଳ ତରଫରୁ ଦେଖାଯାଇଛି। ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆସିଲା ପରେ ବିରୋଧୀ ଦଳ ତାଙ୍କର ନିଜର ଆଇଡିଓଲୋଜି ହରେଇ ବସିଛନ୍ତି ବା ଆଇଡିଓଲୋଜି କି ଖୋଜି ପାଉନାହାନ୍ତି, ତେଣୁକରି ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ଏକାଧିପତ୍ୟ ଜାହିର କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆମ ପାଖରେ ଯାହା ଖବର ଅଛି।
ସୌମ୍ୟରଞ୍ଜନ ଆମ ସହିତ ଦଳୀୟ କାର୍ଯ୍ୟାଳୟରୁ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଫେରୁଛି ଆପଣଙ୍କ ପାଖ ସହିତ ଅକ୍ଷୟ ସାହୁ। ସୌମ୍ୟରଞ୍ଜନ, କଣ ସବୁ ପ୍ରତିକ୍ରିୟା ଆଉ ହସ୍ତଗତ ହେଉଛି? ପ୍ରଦେଶ ଅଧ୍ୟକ୍ଷଙ୍କର କହିବା କଥା ଯେ ସୁଖ ଦୁଃଖ ବାବଦରେ ପଚାରି ବୁଝିଲେ, ଆଲୋଚନା କଲେ, କିନ୍ତୁ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ, ସଂଗଠନକୁ ନେଇ, ସରକାରକୁ ନେଇ ସେମିତି କୌଣସି ଆଲୋଚନା ହେଇନି। କିନ୍ତୁ ରହଣି ବହୁତ ସମୟ ରହିଥିଲା, ପାଖାପାଖି 3 ଘଣ୍ଟା ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।
ଦେଖନ୍ତୁ, ବୈଠକକୁ ନେଇକି ଯଦିଓ ରାଜ୍ୟ ସଭାପତି ଯାହା ବର୍ତ୍ତମାନ କହୁଛନ୍ତି ଯେ ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଡିନର ପାଇଁ ନିମନ୍ତ୍ରଣ ହୋଇଥିଲା, ସେଥିପାଇଁ ସେ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। କିଛି ସମୟ ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି, ତା ସହିତ ଯୋଉ ମନ୍ତ୍ରୀ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ତାଙ୍କ ସହିତ ଅତିବାହିତ କରିଥିଲେ, ଡିନର ମଧ୍ୟ କରିଥିଲେ। କିନ୍ତୁ ସଂଗଠନ ଏବଂ ସରକାରୀ ସ୍ତରରେ କୌଣସି ଆଲୋଚନା ହେଇନି। କିନ୍ତୁ ଆମେ ଯୋଉ କଥା ଆଲୋଚନା କରୁଥିଲେ, ଯାହା ଖବର ଆସୁଛି ଏବଂ ଯେଉଁଭଳି ଭାବରେ 2 ଘଣ୍ଟା 15 ମିନିଟ୍ ଧରିକି ବୈଠକ ବସିଥିଲା ଏବଂ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଧାନମନ୍ତ୍ରୀ ରହିଥିଲେ ଏବଂ ତମାମ ନେତୃବୃନ୍ଦ ଯେଉଁମାନେ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ, ତ ନିହାତି କୋଉଠି ନା କୋଉଠି ସଂଗଠନକୁ ନେଇକି ଆଲୋଚନା ହୋଇଛି। ହୁଏତ ଯୋଉ ରଣନୀତି ବୈଠକରେ ହେଇଛି, ଯେହେତୁ ଏଟା ଦଳୀୟ ରଣନୀତି ଏବଂ ପ୍ରଧାନମନ୍ତ୍ରୀ ଯୋଉ ଯାହା କହିଛନ୍ତି ବା ଯୋଉ ଦଳୀୟ ରଣନୀତି ନେଇକି ଆଲୋଚନା ହେଇଛି, ଯୋଉ ରୋଡମ୍ୟାପ୍ ନେଇକି ଆଲୋଚନା ହେଇଛି, ହୁଏତ ତାହା ପଦାରେ ପରିପ୍ରକାଶ ନ କରିପାରନ୍ତି ବା ଗଣମାଧ୍ୟମ ଆଗରେ ନ କହିପାରନ୍ତି। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ରହିଥିଲେ, ସମସ୍ତ ଦଳର ନେତୃବୃନ୍ଦ ରହିଥିଲେ, ରାଜ୍ୟ ପଦାଧିକାରୀ ରହିଥିଲେ, ମୁଖ୍ୟମନ୍ତ୍ରୀ ରହିଥିଲେ, ମନ୍ତ୍ରୀମାନେ ରହିଥିଲେ, ସାଂସଦମାନେ ରହିଥିଲେ, ବିଧାୟକମାନେ ରହିଥିଲେ, ତ ନିହାତି ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜନୈତିକ ବାର୍ତ୍ତାଳାପ ହେଇଥିବ ଏବଂ ବିଶେଷ କରିକି ସରକାର ସ୍ତରରେ ଏବଂ ସାଂଗଠନିକ ସ୍ତରରେ ଆଲୋଚନା ହେଇଥିବ। କାହିଁକିନା ପୂର୍ବରୁ ମଧ୍ୟ ମନ୍ତ୍ରୀମାନେ କହୁଥିଲେ ଯେ 4 ବର୍ଷର ଯୋଉ ସରକାରଙ୍କର ଯୋଉ ଯାହା କାର୍ଯ୍ୟକ୍ରମ ରହିଛି ସେଗୁଡ଼ିକ ନେଇକି ରିପୋର୍ଟ କାର୍ଡ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ, ଏବଂ ସେଥିପାଇଁ ଯଦି ଦେଖିବା ମନ୍ତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ।
ନାଇଁ, ଗଣମାଧ୍ୟମ ସମ୍ମୁଖରେ ପ୍ରଦେଶ ଅଧ୍ୟକ୍ଷ ଏ କଥାର ତ ଉତ୍ତର ଟାଳିଦେଲେ। ଆମେ କହିବା ଯେ ଟାଳିଦେଲେ, ଆଲୋଚନା ପ୍ରକୃତରେ ହେଇନି, କେବଳ ସୁଖ ଦୁଃଖ ପଚାରି ବୁଝିଛନ୍ତି, ନା କିଛି ସେମିତି ସୂତ୍ରରୁ ଖବର ଆସୁଛି ଯେ ଆଲୋଚନା ବି ହେଇଛି? କାରଣ ଯେହେତୁ ସରକାର ଚାଲିଛି, ଦାୟିତ୍ୱ ବି ଅଛି, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଆଲୋଚନା ହେଇଥିବ ନିଶ୍ଚୟ।
ନିହାତି ସୁନନ୍ଦନ, ମୁଁ ଯେମିତି କହୁଥିଲି, ଯେହେତୁ ପ୍ରଧାନମନ୍ତ୍ରୀ ଜଣେ ଯେତେବେଳେ ଟପ୍ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ବୈଠକ ବସୁଛି ଏବଂ ଗୋଟିଏ ଜାଗାରେ ସମସ୍ତ ନେତା ଏକାଠି ହେଉଛନ୍ତି ଏବଂ ଶୀର୍ଷ ନେତୃତ୍ୱ ଯିଏକି ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତେଣୁ ଯେହେତୁ ଦଳୀୟ ରଣନୀତି ନେଇକି ଆଲୋଚନା ହେଇଛି ବା ଦଳୀୟ କୌଣସି କାର୍ଯ୍ୟକ୍ରମ ନେଇକି ଆଲୋଚନା ହେଇଛି, ଏ ବିଷୟରେ ହୁଏତ ଦଳ ପକ୍ଷରୁ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦିଆଯାଇପାରେ ବା ରାଜ୍ୟ ସଭାପତି ସେସବୁ ବାହାରକୁ ଆସିବାକୁ ଚାହୁଁ ନଥାଇପାରନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଯୋଉ ସାଂଗଠନିକ ସ୍ତରରେ ଏବଂ ସରକାରୀ ସ୍ତରରେ ଆଲୋଚନା ହେଇଛି ଏବଂ ଯାହା ସୂଚନା ରହିଛି ଯେ ସରକାରଙ୍କୁ କେମିତି ଅଧିକରୁ ଅଧିକ ଗ୍ରହଣୀୟତା, ଲୋକଙ୍କ ଗ୍ରହଣୀୟତା ପାଇବ, ସଂଗଠନକୁ କେମିତି ଅଧିକରୁ ଅଧିକ ମଜବୁତ କରାଯିବ ରାଜ୍ୟ ବିଜେପି ପକ୍ଷରୁ, ସେ ନେଇକି ଆଲୋଚନା ହେଇଛି। ଏବଂ ବ୍ୟକ୍ତିଗତ ସ୍ତରରେ ଯଦି ଦେଖିବା, ଯାହା ସଭାପତି ମଧ୍ୟ କହୁଥିଲେ ଯେ ସମସ୍ତ ନେତାଙ୍କ ସହିତ ଭଲମନ୍ଦ ପଚାରି ବୁଝିଛନ୍ତି, କାର୍ଯ୍ୟକର୍ତ୍ତାକୁ ଭେଟିଛନ୍ତି, ଇଏ କୋଉଠି ନା କୋଉଠି ଯେତେବେଳେ ପ୍ରଧାନମନ୍ତ୍ରୀ ଇଏ ରାଜ୍ୟ ବିଜେପିର ଯୋଉ ନେତୃବୃନ୍ଦ ରହିଛନ୍ତି ଏବଂ ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁମାନଙ୍କ କଠିନ ପରିଶ୍ରମ ବଳରେ ଏଠି ବିଜେପି ଏକାକୀ କ୍ଷମତାକୁ ଆସିଛି, ଗୋଟେ ବଡ଼ ସଫଳତା ଦେଇଛନ୍ତି, ତ ନିହାତି ଭାବେ କୋଉଠି ନା କୋଉଠି କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟ ବିଜେପିର ଯୋଉ ନେତୃବୃନ୍ଦ ରହିଛନ୍ତି ସେମାନଙ୍କର ଜୋଶ ବଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଭେଟଘାଟ କରିଛନ୍ତି, ତାଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି। କିନ୍ତୁ ମୁଁ ଯେମିତି କହୁଥିଲି ଯେ ରୁଦ୍ଧଦ୍ୱାର ବୈଠକ ଯୋଉଠିକି ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ସାଂସଦମାନେ ଉପସ୍ଥିତ ଥିଲେ, ବିଧାୟକମାନେ ଉପସ୍ଥିତ ଥିଲେ, ରାଜ୍ୟର ବିଜେପିର ପଦାଧିକାରୀମାନେ ଉପସ୍ଥିତ ଥିଲେ, ତ ନିହାତି ଭାବେ କୋଉଠି ନା କୋଉଠି ରାଜନୈତିକ ଆଲୋଚନା ହେଇଥିବ, ସାମ୍ପ୍ରତିକ ଓଡ଼ିଶା ରାଜନୀତିକୁ ନେଇକି ଆଲୋଚନା ହେଇଥିବ, ଦଳୀୟ ସ୍ଥିତି ନେଇକି ଆଲୋଚନା ହେଇଥିବ, ସାଂଗଠନିକ ସ୍ଥିତି କେମିତି ମଜବୁତ ହେବ ସେ ନେଇକି ଆଲୋଚନା ହେଇଥିବ, ସରକାରର ସ୍ଥିତି ନେଇକି ମଧ୍ୟ ଆଲୋଚନା ହେଇଥିବ ଯେ ରାଜ୍ୟ ସରକାର।
ନାହିଁ, ବହୁତ ଇନଫର୍ମାଲ ୱେରେ ବହୁତ ଭଲ, ଏମିତି ନର୍ମାଲ ଯେମିତି ଆମେ ସାର୍ବଜନୀନ ଜୀବନରେ ଯେମିତି ଆମେ କଥାବାର୍ତ୍ତା କରୁ, ସେଇ ଭାବରେ ହିଁ କଥାବାର୍ତ୍ତା।
ଆପଣଙ୍କର କଣ ପ୍ରଶ୍ନ ଥିଲା?
ମୋର ସେମିତି କିଛି ପ୍ରଶ୍ନ ନଥିଲା ସେ ଭିତରେ। ନର୍ମାଲି ଏଭଳିଆ ଯାହା ବି ଖୁସିରେ ଯାହା ଆସେ, ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ସାଙ୍ଗରେ ପଦେ କଥା ହେଲେ ଆତ୍ମାକୁ ସନ୍ତୋଷ ମିଳେ ଆଉ ଅନେକ କଥା ଶିଖିବା ପାଇଁ ମିଳେ, ଜାଣିବା ପାଇଁ ମିଳେ। ବାସ୍ ଖୁସି ଲାଗିଲା ଏତିକି ସମୟ ବିତେଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଆତ୍ମସନ୍ତୋଷ ବି ଆସିଲା, ଅନେକ କଥା ଜାଣିବାକୁ ମିଳିଲା, ଅନେକ କଥା ଶିଖିବାକୁ ମିଳିଲା।
ଆଗାମୀ
ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ସରକାର କରିଛନ୍ତି, ମୋଦି ଖୁସି ଅଛନ୍ତି କି ସରକାରର ଯେଭଳି ଭାବରେ 5 ମାସ ଚାଲିଛି?
ସେଇଟା ଦେଖନ୍ତୁ, ସେଇଟା ତର୍ଜମା ଗୋଟେ ରିପୋର୍ଟ କାର୍ଡ ହୁଏ ଏବଂ ସେ ତର୍ଜମାଟା ପରବର୍ତ୍ତୀ ସମୟରେ ସେଇଟା ଆସିବ। ଯେମିତି ମୁଁ କହିଲି ଏବେ ଯେ ଗଣମାଧ୍ୟମରେ ଯେମିତି ଚାଲେ ଯେ ବର୍ତ୍ତମାନ ଆସିବ ଗୋଟେ କ'ଣ ହବ ସେଭଳିଆ ବହୁତ ସେମିତି କଥା କିଛି ନଥିଲା। ଏକଦମ ଭେରି ଇନଫର୍ମାଲ ୱେରେ ହିଁ ଆମର ସବୁ କଥା ଗୁଡ଼ିକ ଥିଲା, ହସ ମଜା ଖୁସି। ତେଣୁକରି ଗୋଟେ ରିଲାକ୍ସିଂ ମୁଡରେ ଯେମିତି କାମ କରିବା ଦରକାର।
ପ୍ରଧାନମନ୍ତ୍ରୀଙ୍କର କୋଉ ଧାଡିଟା ଆପଣଙ୍କୁ ଆଜି ଭଲ ଲାଗିଲା, କୋଉ ପରାମର୍ଶଟା ଭଲ ଲାଗିଲା?
ପ୍ରତ୍ୟେକଟି ଜିନିଷ ଯାହାକି ଆମର ସାର୍ବଜନୀନ ଜୀବନରେ ଆମେ କହିଲୁ, ଯେମିତି ଆମେମାନେ ସମସ୍ତେ ନିର୍ବାଚିତ ପ୍ରତିନିଧି ମାନେ ସାର୍ବଜନିକ ଜୀବନରେ ଯେମିତି ଆମେମାନେ ଯାଉଛୁ, ତାର ଆଚରଣ ଏବଂ ଉଚ୍ଚାରଣ କୋଉଭଳି ଭାବରେ ହବା ଦରକାର, ବିଶେଷ କରି ସେଇ ଉପରେ ଚର୍ଚ୍ଚା ଥିଲା।
ଅର୍ଥାତ୍ ବିଧାୟକ ଏବଂ ଯୋଉ ସାଂସଦ ମାନଙ୍କର ଆଚରଣ ଉଚ୍ଚାରଣ କେମିତି ହେବା ଆବଶ୍ୟକତା ଅଛି?
କୋଉଭଳି ଭାବରେ ଏତେ ଦିନ ଧରିକି ସେ ସାର୍ବଜନିକ ଜୀବନରେ ରହିଛନ୍ତି, ଯେହେତୁ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକର ସେ ପ୍ରଚାରକ ଭାବରେ କାମ କରୁଥିଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ, ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ। ତେଣୁକରି ଏତେ ଲମ୍ବା ସମୟର ଯୋଉ ଅଭିଜ୍ଞତା, ଏଇଟା ସମସ୍ତଙ୍କ ପାଇଁ ଜାଣିବାଟା ବହୁତ ଦରକାର। ତେଣୁକରି ଆମର ସୌଭାଗ୍ୟ ଯେ ଓଡ଼ିଶାର ଆଜି ଯେଉଁମାନେ ବି ନିର୍ବାଚିତ ପ୍ରତିନିଧି ବା ଯେଉଁମାନେ ପାର୍ଟିର କାର୍ଯ୍ୟକାରୀ ସଦସ୍ୟ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଆମକୁ ଶୁଣିବାକୁ ମିଳିଲା ଏବଂ ଜାଣିବାକୁ ମିଳିଲା।
ରାଜନୈତିକ ଚିଠାକୁ ନେଇ କଣ ଆଲୋଚନା ହେଲା?
କିଛି ନାହିଁ ସେଭଳି,
ଆଜି କିଛି ଗୁରୁ ମନ୍ତ୍ର ଦେଇଛନ୍ତି କି ମୋଦିଜୀ?
ନା କିଛି ନାହିଁ, ସେମିତି କିଛି ଗୁରୁମନ୍ତ୍ର ନାହିଁ। ପ୍ରତ୍ୟେକଟି କଥା ହିଁ ମନ୍ତ୍ର ତା ଭଳିଆ ଜିନିଷ। ତେଣୁକରି ଗୁରୁମନ୍ତ୍ର କହିଲେ ସେଟା ଭୁଲ ହବ ଯେ ଏଇ ପର୍ଟିକୁଲାର ଜିନିଷ। ମୁଁ ଆପଣଙ୍କୁ ସେଥିପାଇଁ କ୍ଲିୟର କଲି ଯେ ସାର୍ବଜନିକ ଜୀବନରେ ଆପଣମାନଙ୍କର କେମିତି ଆଚରଣ ଉଚ୍ଚାରଣ ରହିବା ଦରକାର ପ୍ରତ୍ୟେକଙ୍କ ପାଇଁ। ମୁଁ କହୁନି ଖାଲି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧି, ପ୍ରତ୍ୟେକଟି ଲୋକ ଯେଉଁମାନେ ସାର୍ବଜନିକ ଜୀବନରେ ଅଛନ୍ତି, କୋଉ କୋଉ ଜିନିଷକୁ ଆମେ ଧ୍ୟାନ ଦେବା ଦରକାର, କେମିତି ଚାଲିବା ଦରକାର, ପ୍ରତ୍ୟେକଟି ଜିନିଷ ପାଇଁ ସେ ସେଇ ଜିନିଷଟି କହିଛନ୍ତି।
ମୋଦିଙ୍କର ଏଇ ପରାମର୍ଶ ଆପଣଙ୍କୁ ପ୍ରେରଣାଦାୟୀ ହେବ, ସରକାର ଭଲରେ ଚାଲିବ ବା ସରକାର ଯେମିତି ଚାଲିଥିଲା ଟିକେ ଆଉ
ଏଇଟା ଗଭର୍ଣ୍ଣାନ୍ସ ନେଇକି କଥା ନୁହେଁ। ଯଦି ଆପଣ ନିଜକୁ ନିଜେ ସୁଧାରି ଦେବେ ଏବଂ ଆଚରଣ ଉଚ୍ଚାରଣ ପ୍ରତ୍ୟେକ ଯେଉଁମାନେ ବି ଆମେ ସାର୍ବଜନିକ, ଆପଣମାନେ ଗଣମାଧ୍ୟମରେ ବି ଅଛନ୍ତି, ଆପଣମାନେ ବି ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। ତେଣୁକରି ଯେଉଁମାନେ ସାର୍ବଜନିକ ଜୀବନରେ ଅଛନ୍ତି, ଏ ପ୍ରତ୍ୟେକଙ୍କ ପାଇଁ ଏ କଥା ଗୁଡ଼ିକ ବହୁତ ଜରୁରୀ ଥିଲା। ତେଣୁକରି ଆମ ଭିତରେ ଯଦି କୌଣସି ଜାଗାରେ କମ୍ ଥିବ, କୋଉ ଜାଗାରେ ଯାହାଙ୍କର ବି ଯିଏ ଭାବିଥିବେ ନିଜ ନିଜ ଅନୁସାରେ, ତ ନିଶ୍ଚିତ ଭାବରେ ସୁଧାରିଲେ ସେଇଟା ସମସ୍ତଙ୍କ ପାଇଁ ଭଲ, ତାଙ୍କ ପାଇଁ ତ ଭଲ, ସମସ୍ତେ ଜାଣିଲେ ସମସ୍ତେ କଲେ ସେଇ ଜିନିଷକୁ ସମସ୍ତଙ୍କ ପାଇଁ ଭଲ ଏବଂ ସମସ୍ତଙ୍କ ଭଲ ହେଲେ ଏ ସମାଜର ଭଲ ହବ ବା ଦେଶର ଭଲ ହବ।
ଆଜ୍ଞା, ଗୋଟେ କୁହାଯାଉଛି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ଏଠି କିପରି ଭାବରେ 25 ବର୍ଷ ସରକାର ରହିବ, ସେଥିପାଇଁ ଗୋଟେ ଗୁରୁମନ୍ତ୍ର ବା ସେଥିପାଇଁ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଲା କୁହାଯାଉଛି।
ନାଇଁ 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 ନାଇଁ, ଆପଣ ଯେତେ ଦିନ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକି ରହିଛନ୍ତି, ତାର ସମାଧାନ କରୁଛନ୍ତି, ସୋ ନିଶ୍ଚିତ ଭାବରେ ଲୋକଙ୍କର ଯଦି ବିଶ୍ୱାସ ରହିଛି ଆପଣଙ୍କ ସରକାର ଉପରେ, ତ ସରକାର ଆଗକୁ 25 ବର୍ଷ କାହିଁକି 50 ବର୍ଷ ପର୍ଯ୍ୟନ୍ତ ରହିବ। ଆପଣ ଯଦି ଗୁଜୁରାଟର ଯଦି ଆପଣମାନେ ଉଦାହରଣ ସ୍ୱରୂପ ନେବେ, ପାଖାପାଖି ମୋର ଯେତିକି ଜ୍ଞାନ ଅଛି, ବୋଧେ ଯଦି ଭୁଲ ଥିବ ଠିକ କରିଦେବେ, ପାଖାପାଖି 35 ବର୍ଷ ହେଲା ସେଠି ଭାରତୀୟ ଜନତା ପାର୍ଟିର ସରକାର ଅଛି। ତ କେମିତି ଅଛି ସେ ଜାଗାରେ?
ଗୁଜୁରାଟ ମଡେଲ କଥା କହିଲେ?
କିଛି ତ ନାଇଁ, ଆମେ ଜାଣିବା କଥା ଏଇ ଜିନିଷଟା। ତେଣୁକରି ରହିଛି ଯୋଉଟା, ସେଟା କେମିତି ରହିଛି, ତେଣୁକରି କୋଉ କୋଉ ଜିନିଷକୁ କେମିତି ଭାବରେ ଆମେ କରିବା ଦରକାର, ଛୋଟରୁ ଛୋଟ ଜିନିଷକୁ ବି ଆମକୁ କେମିତି ଧ୍ୟାନ ଦେବା ଦରକାର। ତେଣୁକରି ପ୍ରତ୍ୟେକ ଜିନିଷ ଉପରେ ଚର୍ଚ୍ଚା ହେଲା ଏବଂ ଭେରି ଇନଫର୍ମାଲ ୱେରେ ଚର୍ଚ୍ଚା। ଏଇଠି କୌଣସି ସିରିୟସନେସ୍ ନାହିଁ କି ସେମିତି ନାହିଁ, ହସ ଖୁସି ମଜା ତାରି ଭିତରେ ହିଁ ଚର୍ଚ୍ଚା ହେଲା। ଧନ୍ୟବାଦ, ଧନ୍ୟବାଦ।
ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ଶୁଣୁଥିଲେ ଏବଂ ସେ ଯେଉଁ କଥା କହିଲେ ଯେ ସାର୍ବଜନୀନ ଯେତେବେଳେ ଜୀବନ ଆପଣ ଜିଉଛନ୍ତି ଜନପ୍ରତିନିଧି ହିସାବରେ କେମିତି ଆପଣଙ୍କର ଆଚରଣ ରହିବା ଦରକାର, ଉଚ୍ଚାରଣ ରହିବା ଦରକାର, ସେ ବାବଦରେ ମଧ୍ୟ ପରାମର୍ଶ ପ୍ରଧାନମନ୍ତ୍ରୀ ରଖିଛନ୍ତି। କିନ୍ତୁ ତା ସହିତ ଅନ୍ୟମାନଙ୍କର ସୁଖ ଦୁଃଖ ମଧ୍ୟ ପଚାରି ବୁଝିଛନ୍ତି। ଯେମିତି ଗୋଟେ ଯେତେ ଭୋଜନକୁ ଆସିଛନ୍ତି, ଭୋଜନରେ ସାମିଲ ହେବା ପାଇଁ ଆସିଛନ୍ତି, ସେଠି ତମାମ ନେତୃବୃନ୍ଦ ବି ଉପସ୍ଥିତ ରହିଛନ୍ତି, ସମସ୍ତଙ୍କ ସହିତ ହାଲକା ଫୁଲକା ଚର୍ଚ୍ଚା ଆଲୋଚନା ବି ହେଉଛି।